ଭଗବତୀ ପୀଠରେ ଏବେ ବି ନରବଳି ପ୍ରଥା। ପାର୍ବଣରେ ଉତ୍ସର୍ଗ ହେଉଛି ବଳି। ପରମ୍ପରା କାହିଁ କେତେ ଦିନରୁ। ପାର୍ବଣ ପାଇଁ ଉତ୍ସବ ମୁଖର ଦେବୀ ପୀଠ। ମୂଳାଷ୍ଟମୀଠୁ ଆରମ୍ଭ ହୋଇଯାଇଛି ମାଙ୍କ ଷୋଡ଼ଶ ଉପଚାର ପୂଜା। ଇଏ ଆଜିର କି କାଲିର ପରମ୍ପରା ନୁହେଁ, ବର୍ଷ ବର୍ଷର। ହେଲେ ବାଣପୁର ଅଧିଷ୍ଠାତ୍ରୀ ଦେବୀ ମା ଭଗବତୀଙ୍କ ପାଖରେ ହେଉଥିବା ପୂଜାର ସ୍ୱତନ୍ତ୍ରତା ରହିଛି। କାରଣ ଆଜି ବି ଏଠାରେ ନରବଳି ପ୍ରଥା ରହିଛି, ଯାହାକୁ ନେଇ ଆଜି ବି ଚର୍ଚ୍ଚା। ଖୋର୍ଦ୍ଧା ଜିଲ୍ଲାର ବାଣପୁରର ଐତିହାସିକ ପ୍ରସିଦ୍ଧ ଶକ୍ତିପୀଠ ଓ ତନ୍ତ୍ରପୀଠ ହେଉଛି ମା ଭଗବତୀ। ଏହି ପୀଠରେ ମା ଭଗବତୀଙ୍କ ନରବଳି ପ୍ରଥା ରହିଛି। ପୂର୍ବେ ଦେବୀ ମା ଭଗବତୀଙ୍କୁ ନରବଳି ଦିଆଯାଉଥିଲା ବୋଲି ଲୋକମତ ରହିଛି। ଖାଲି ଯେ ନରବଳି ତାହା ନୁହେଁ, କୁକୁଡ଼ା ଛାଗଠାରୁ ଆରମ୍ଭ କରି ପଶୁ ବଳି ମଧ୍ୟ ଦିଆଯାଉଥିଲା। ଅବଶ୍ୟ ସମୟ ଅନୁସାରେ ପରମ୍ପରାରେ କିଛି ପରିବର୍ତ୍ତନ ଦେଖାଯାଇଥିଲା। ହେଲେ ଏବେ ବି କିଛି ବିଧିବିଧାନ ରହିଛି। ସେହି ଅନୁସାରେ ଜଣେ ବ୍ୟକ୍ତି ସ୍ୱତନ୍ତ୍ର ଭାବେ ମା ଭଗବତୀଙ୍କ ପାଖରେ ବଳି ପଡ଼ିବା ପାଇଁ ଠାକୁରାଣୀଙ୍କ ଜାଗିରି ଖାଉଛି। ଏହି ଶାରଦୀୟ ପୂଜାରେ ତାଙ୍କର ବଳି ଦିଆଯିବାର ପରମ୍ପରା ରହିଛି। କିନ୍ତୁ ସତରେ ନରବଳି ନୁହେଁ, ପ୍ରତୀକ ଭାବେ ତାଙ୍କୁ ମା ଭଗବତୀଙ୍କ ପାଖରେ ସେବାୟତମାନେ ସମର୍ପଣ କରନ୍ତି।
ଆସୁଛୁ ଆମେ, ଆସି ସହସ୍ର କୁମ୍ଭ ଦିନ ଆସିବୁ, ଆସି ଏଇଠି ପହଞ୍ଚିବୁ। ସହସ୍ର କୁମ୍ଭ ତାର ଦିନ ଛଡ଼ା ଦିନ ବଳି ନାଚ ସମର୍ପଣ ବଳି ରୂପେ ଏଇଠି ଗାଁରେ ହେବ। ହେଇକି ଅମାବାସ୍ୟା ଦିନ ଗୋଟେ ଅଛି ଇଏ ଘର, ଅଖଣ୍ଡ ଦୀପ ଜାଳିବୁ ଗୋଟେ ଘରେ ବସିକି। ସେଠୁ ଆଜ୍ଞାମାଳ କରିକି ତାକୁ ନଚି ନଚି ଆଣିବେ ସାତ ବଖରା ଘରକୁ। ସାତ ବଖରା ନେଇକି ରଖିଦେବେ। ତାପରେ ମହାନବମୀ ଦିନ ସାତ ବଖରା ଘରେ ରହିମୁ। କନକ ଦୁର୍ଗା, କାଳିଜାଇ, ବିରିଜାଇ ସବୁ ଭଗବତୀ ତାଙ୍କର ରହିବା ପାଇଁ ସେଠି ବସିକି ଧ୍ୟାନ କରିବୁ।
ଏ ହେଉଛନ୍ତି ବାଲୁଗାଁ ସିଂହେଶ୍ୱର ରବୀନ୍ଦ୍ର ଜେନା, ଯାହାଙ୍କୁ ବଳିର ପ୍ରତୀକ ଭାବେ ବଳି ଜେନା ଭାବରେ ସମସ୍ତେ ଜାଣନ୍ତି। ପରମ୍ପରା ଅନୁଯାୟୀ ବାଲୁଙ୍ଗା ସିଂହେଶ୍ୱର ଗାଁର ଜେନା ପରିବାରର ବଡ଼ ପୁଅ ବଳିଜେନା ଭାବେ ବର୍ଷକୁ ମାତ୍ର 21 ଦିନ ମା ଭଗବତୀଙ୍କ ଶାରଦୀୟ ପର୍ବରେ ଯୋଗାଇ ଦେଇଥାନ୍ତି। ଏହି ପର୍ବ ସମୟରେ ମା ଭଗବତୀଙ୍କ ନିମନ୍ତ୍ରଣ କ୍ରମେ ପର୍ବରେ ଯୋଗ ଦେଇଥିବା ମା ଭଗବତୀଙ୍କ ଅନ୍ୟ 6 ଭଉଣୀ ଯଥା ନାରାୟଣୀ, କାଳିଜାଇ, କନକ ଦୁର୍ଗା, ସିଦ୍ଧେଶ୍ୱରୀ, ପୋଲାକାଶୁଣୀ ଓ ବୁଢ଼ୀ ଠାକୁରାଣୀଙ୍କୁ ନେଇ ସାତ ବଖରା ଗୃହରେ ବଳିଜେନା ରୁହନ୍ତି। ଶାରଦୀୟ ପର୍ବର ନବମୀ ନିଶାରାତ୍ରିରେ ବଳିଜେନା ବଳିରେ ଉତ୍ସର୍ଗ ହୁଅନ୍ତି। ବଳିଜେନାଙ୍କ ପରିବାରରେ ମୂଳାଷ୍ଟମୀ ଦିନ ବିଶିଷ୍ଟ ବ୍ରାହ୍ମଣଙ୍କ ଦ୍ୱାରା ପୂଜାବିଧି ଅନୁଷ୍ଠିତ ହୁଏ। ଗ୍ରାମସଭାରେ ଗ୍ରାମବାସୀଙ୍କ ଦ୍ୱାରା ସଭା ବସାଇ ସମୟ ନିର୍ଘଣ୍ଟ ହେବା ପରେ ଘରର ମହିଳାଙ୍କ ଦ୍ୱାରା ବନ୍ଦାପାନ ନୀତି ସମାପନ ହୁଏ। ପରେ ପରେ ଘର ଏବଂ ପରିବାର ଲୋକଙ୍କୁ ଛାଡ଼ି ବଳିଜେନା ମା ଭଗବତୀଙ୍କ ପାଇଁ ସମର୍ପିତ ରହିଥାନ୍ତି। କୁମାର ପୂର୍ଣ୍ଣିମା ଦିନ ମା ଭଗବତୀଙ୍କଠାରୁ ମେଲାଣି ନେଇ ଆଗାମୀ ବର୍ଷ ପାଇଁ ବଳି ପଡ଼ିବାକୁ କଥା ଦେଇ ବଳିଜେନା ନିଜ ଘରକୁ ପ୍ରତ୍ୟାବର୍ତ୍ତନ କରନ୍ତି।
ସେଇ ଜେନା ପରିବାରରୁ ଜଣେ ପ୍ରମୁଖ ସପ୍ତମୀ ଦିନ ଆସି ଏଠି ପହଞ୍ଚିବେ ଏବଂ ଅଷ୍ଟମୀ ଠାରୁ ନିଷ୍ଠାର ସହିତ ଏଠି ମାଙ୍କର ସେବାର ଯୋଗାଇ ଦେବେ। ସେପଟେ ଘରେ ମଧ୍ୟ ଏଇ 21 ଦିନ 16 ଦିନକୁ ଅତି ନିଷ୍ଠାର ସହିତ ସେମାନେ ପାଳନ କରିବେ। ବଳିଜେନାଙ୍କର ସ୍ତ୍ରୀ ଏବଂ ତାଙ୍କ ପରିବାର ହବିଷାନ୍ନ ଭକ୍ଷଣ ସେବନ କରିବେ। ଘରଦ୍ୱାର ଲିପାପୋଛା କରିବେ ନାହିଁ, ନବବସ୍ତ୍ର ପିନ୍ଧିବେ ନାହିଁ, ଗୋଟିଏ ବସ୍ତ୍ର ପିନ୍ଧିଥିବେ, ହାତରୁ କାଚ ବାହାର କରିଥିବେ। ଏଇଭଳି ଅବସ୍ଥାରେ ମଧ୍ୟ ସେ ଘରେ ନିଷ୍ଠାର ସହିତ ମାଙ୍କୁ ସମର୍ପିତ ହେଇକିରି ପାଳନ କରୁଥିବେ।
ଲୋକମତ ଅନୁସାରେ ମା ଭଗବତୀ ନିର୍ଦ୍ଦିଷ୍ଟ ଗୋଟିଏ ପରିବାରରୁ ନରବଳି ଭକ୍ଷଣ କରୁଥିଲେ। ସମୟକ୍ରମେ ତାଙ୍କର ବଂଶ ଲୋପ ପାଇବାକୁ ବସିଲା। ଶେଷ ବଂଶଧରକୁ ବଞ୍ଚାଇ ରଖିବା ପାଇଁ ତାଙ୍କର ମା ଘରଦ୍ୱାର ଛାଡ଼ି ପଳାଇ ଯାଉଥିବା ବେଳେ ମା ଭଗବତୀଙ୍କ ଆବିର୍ଭାବ ହୁଏ। ସେତେବେଳେ ମା ଭଗବତୀ ଆଉ ନରବଳି ଭକ୍ଷଣ ନକରି କେବଳ ପ୍ରତୀକ ଭାବରେ ସମର୍ପଣ କରାଯିବ ବୋଲି କହିଥିଲେ। ବାସ୍, ସେବେଠାରୁ ପ୍ରଥା ପରମ୍ପରା ରହିଆସିଛି, ଯାହାକୁ ନେଇ କେବଳ ବାଣପୁର ନୁହେଁ, ପୁରା ରାଜ୍ୟରେ ବେଶ ଚର୍ଚ୍ଚା ହୁଏ। ଚିଲିକାରୁ କାହ୍ନୁଚରଣ ବେହେରାଙ୍କ ରିପୋର୍ଟ, ଅର୍ଗସ୍ ଡିଜିଟାଲ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।